ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଅଗଷ୍ଟ 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ସବୁ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ, ଜାତୀୟ ପତାକା ସ୍ୱାଧୀନତା ଏବଂ ଜାତୀୟ ଏକତାକୁ ଆତ୍ମାକୁ ଦର୍ଶାଉଛି। ଏଣୁ ସବୁ ଭାରତୀୟଙ୍କୁ ତ୍ରିରଙ୍ଗା ସହ ସେମାନଙ୍କର ଫଟୋଗ୍ରାଫ ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କିଲୋ ପିଛା 1 ଟଙ୍କାରେ ମିଳିବ ଚଣା ଡାଲି, ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ଝାଡ଼ଖଣ୍ଡ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟବାସୀ ବର୍ତ୍ତମାନ କିଲୋ ପିଛା 1 ଟଙ୍କା ହାରରେ ଚଣା ଡାଲି ପାଇବେ। ହେମନ୍ତ ସୋରେନଙ୍କ କ୍ୟାବିନେଟ୍ ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଶୁକ୍ରବାର ଦିନ ରାଞ୍ଚିର ପ୍ରକଳ୍ପ ଭବନ ଧୁରୁଆଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଉପରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ରାସନ କାର୍ଡଧାରୀଙ୍କୁ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ଡାଲି ଦେବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବିଏଡ୍ କରୁଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ମିଳିବନି ପ୍ରାଇମେରୀ ଶିକ୍ଷକ ପଦବୀରେ ଚାକିରି। ପଶ୍ଚିମବଙ୍ଗର ପ୍ରାଥମିକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ଡିଏଲ୍ଏଡ୍ ତାଲିମପ୍ରାପ୍ତ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ବିଇଡି କରୁଥିବା ଲୋକଙ୍କୁ ଏଥିରେ ସୁଯୋଗ ମିଳିବ ନାହିଁ। କୁହାଯାଇଛି ଯେ ବିଇଡି ତାଲିମପ୍ରାପ୍ତ ଚାକିରି ପାଇଁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ହାଇସ୍କୁଲରେ ଚାକିରି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭୁଲ ଖବର ପ୍ରସାରଣ କରୁଥିବା ବ୍ୟକ୍ତିଙ୍କୁ ଆଉ ରକ୍ଷା ନାହିଁ, 3 ବର୍ଷ ଜେଲ୍ ସହିତ ଭରିବାକୁ ହେବ ମୋଟା ଅଙ୍କର ଜରିମାନା। ଏବେ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଏହି ଭୁଲ ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଛନ୍ତି। ଏହି ବିଲ୍ ବା ବିଧେୟକର ସମୀକ୍ଷା ଲାଗି ସ୍ଥାୟୀ ସମିତିକୁ ପଠାଯାଇଛି। ବିଧେୟକର ଧାରା 195 ଜରିଆ ଏକ ପ୍ରସ୍ତାବନା ରହିଛି, ଯାହା ଭାରତର ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଭୁଲ ତଥା ଭ୍ରମାନ୍ତକ ଖବର ପ୍ରସାରଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କ ସମ୍ବନ୍ଧିତ ରହିଛି। ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲରେ ଦଣ୍ଡିତ କରାଯିବ। ପରବର୍ତ୍ତୀ ଖବର, 10ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି ଏବଂ ରାୟଗଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ପାଇଁ ଆଇନ କାହିଁ? ପୁରୁଷଙ୍କ ପ୍ରତି ଯୌନ ଅପରାଧକୁ ଭୁଲିଗଲେ ମୋଦି ସରକାର। ସମ୍ପୂର୍ଣ୍ଣ ଖବର, ଭାରତୀୟ ଦଣ୍ଡ ସଂହିତା ଏବଂ ଅପରାଧ ସଂହିତା ସ୍ଥାନରେ କେନ୍ଦ୍ର ସରକାର ଲୋକସଭାରେ ନୂଆ ବିଲ୍ ଆଗତ କରିଛନ୍ତି। ଏହାପରେ ନୂଆ ଆଇନ ଏବଂ ନୂଆ ବିଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ଚର୍ଚ୍ଚା ଭିତରେ ଏକ ନୂଆ ଅଭିଯୋଗ ସାମ୍ନାକୁ ଆସିଛି। ସରକାରଙ୍କର ଏହି ବିଲ୍ରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ଅପରାଧ ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ପୁରୁଷଙ୍କ ବିରୋଧରେ ହେଉଥିବା ବିଭିନ୍ନ ଯୌନ ଅପରାଧ ମାମଲାକୁ ନେଇ କୌଣସି ଆଇନ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହି ଅପରାଧ ପାଇଁ କୌଣସି ଦଣ୍ଡବିଧାନ କରାଯାଇ ନାହିଁ ବୋଲି କଥା ଉଠିଛି। ପରବର୍ତ୍ତୀ ଖବର, ସଙ୍ଗୀତ ଦୁନିଆର ଏକ ସୁପ୍ରସିଦ୍ଧ ଚେହେରା ହେଉଛନ୍ତି ଶଙ୍କର ମହାଦେବନ। ଏହି ସଙ୍ଗୀତଜ୍ଞଙ୍କ ଉପରେ ଏନ୍ସିଇଆରଟି ଏକ ବଡ଼ ଦାୟିତ୍ୱ ନ୍ୟସ୍ତ କରିଛି। ଏବେ ଶଙ୍କର ମହାଦେବନ ପିଲାଙ୍କ ଲାଗି ପ୍ରସ୍ତୁତ କରିବେ ସିଲାବସ୍। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏବେ ଶଙ୍କର ମହାଦେବନଙ୍କ ସହିତ ଦେଶର ସୁନାମଧନ୍ୟ ବ୍ୟକ୍ତିଙ୍କୁ ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସିଲାବସ୍ ତିଆରି କରିବାର ଦାୟିତ୍ୱ ପ୍ରଦାନ କରିଛି। ଏନ୍ସିଇଆରଟିର ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀକୁ ଅନ୍ତିମ ରୂପ ଦେବା ଲାଗି ଶଙ୍କର ମହାଦେବନଙ୍କ ସହିତ ଲେଖିକା ତଥା ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧା ମୂର୍ତ୍ତି, ଅର୍ଥଶାସ୍ତ୍ର ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସଦସ୍ୟ ସଞ୍ଜୀବ ସାନ୍ୟାଲଙ୍କୁ ନେଇ ଏକ କମିଟି ଗଠନ କରିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ଦିନ ପରେ ଭାରତୀୟ ବଜାରରେ ସୁନାର ମୂଲ୍ୟ କମିଛି। ତେବେ କିଣିବାକୁ ଯିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶ ବିଦେଶର ପ୍ରମୁଖ ସହରରେ କେତେ ଦାମ ରହିଛି ସୁନାର ମୂଲ୍ୟ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,550 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ଏହାର ଦର ହ୍ରାସ ହୋଇଛି। କହିବାକୁ ଗଲେ ଆଜି ମୁମ୍ବାଇରେ 22 ଏବଂ 24 କ୍ୟାରେଟ୍ର ମୂଲ୍ୟ 54,700 ଟଙ୍କା ଏବଂ 59,510 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଏହାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,700 ଟଙ୍କା ଏବଂ 59,660 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇବା ପରେ ଗତକାଲି ଦିଲ୍ଲୀ ସେବା ଅଧିନିୟମ ସମେତ ସଂସଦର ମୌସୁମୀ ଅଧିବେଶନରେ ପାରିତ ହୋଇଥିବା ଚାରୋଟି ଚିଠା ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିବା ବାକି ତିନିଟି ଚିଠା ବା ବିଲ୍ ମଧ୍ୟରେ ରହିଛି Digital Personal Data Protection Bill, the Registration of Birth and Death Bill, the Jan Vishwas Bill ଏବଂ Government of National Capital Territory of Delhi Bill। ପରବର୍ତ୍ତୀ ଖବର, ପ୍ରଥମ ଦିନରେ 40 କୋଟି ଆୟ କଲା ଗଦର 2, ଫିଲ୍ମକୁ ନେଇ ପ୍ରଶଂସା କଲେ ସଲମାନ। ଅଭିନେତା ସନି ଦେଓଲଙ୍କ ଗଦର 2 ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି, ଯାହାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ଗଦରର ପ୍ରଶଂସକମାନେ ଏହାର ସିକ୍ୱେଲକୁ ନେଇ ବହୁତ ଉତ୍ସାହିତ ଥିଲେ। ବର୍ତ୍ତମାନ ଫିଲ୍ମର ଦ୍ୱିତୀୟ ଭାଗ ରିଲିଜ୍ ହେବା ପରେ ଏହା ମଧ୍ୟ ବହୁତ ଭଲ ପାଇବା ପାଇଛି। ଅଭିନେତା ସଲମାନ ଖାନ ଗଦର 2ର ଭରି ଭରି ପ୍ରଶଂସା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଗଦର 2 ଫିଲ୍ମ ବିଷୟରେ କହିବାକୁ ଗଲେ ଏହି ଫିଲ୍ମ ପ୍ରଥମ ଦିନରେ 40ରୁ 45 କୋଟି ଟଙ୍କା ରୋଜଗାର କରିଥିବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ, ନିଜକୁ ଅସହାୟ ଦର୍ଶାଇଲେ ଦିଲ୍ଲୀପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା, ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପା ପୁଅ ଦିଲ୍ଲୀପ ପଟ୍ଟନାୟକ ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ନିଜକୁ ସାମିଲ କରିବାକୁ ସେ ଆବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାର ଦରଖାସ୍ତରେ ନିଜକୁ ସେ ଅସହାୟ ବୃଦ୍ଧ ବୋଲି ଦର୍ଶାଇ ଦିଲ୍ଲୀପ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଶନିବାର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରୁଷିଆ ପୂର୍ବ କିଛି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହା ସହିତ ଲୋକଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ପାସୋଭକା ଏବଂ କୁଲେସୋଭକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ 44,000 ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଦକ୍ଷିଣ ଜାପାନ ଉପରେ ଝଡ଼ ତାଣ୍ଡବ ରଚିବା ପରେ ଦୁର୍ବଳ ହୋଇ ଶୁକ୍ରବାର ଦକ୍ଷିଣ କୋରିଆରୁ ଉତ୍ତର କୋରିଆ ମଧ୍ୟ ଗତି କରିଥିଲା। ରୁଷିଆଠାରୁ ଦୂର ପୂର୍ବରେ ରୁଷିଆ ଏବଂ ଏସିଆ ମହାଦେଶର ପୂର୍ବ ଭାଗରେ 32ଟି ବସ୍ତି ବନ୍ଦ ହୋଇଯାଇଥିଲା। ଏଥିରେ 453 ଘର ଏବଂ ବଡ଼ ବଡ଼ ରାସ୍ତା ଶନିବାର ସକାଳେ ବୁଡ଼ି ଯାଇଥିଲା, ପ୍ରାଥମିକ ଅଞ୍ଚଳର ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି ସମୟରେ ଭାରତୀୟ ଦଳର ବର୍ତ୍ତମାନ ବିଭିନ୍ନ ଏକ୍ସପେରିମେଣ୍ଟ ଦେଖିବାକୁ ମିଳିଛି। ଦଳରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ଚୟନ ପାଇଁ ସମୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କୋଚ୍ ପଦବୀରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱକପ୍ ପୂର୍ବରୁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କୋଚ୍ ପଦରୁ ବାଦ୍ ଦିଆଯାଇଛି। ଆସନ୍ତା ଆୟାରଲାଣ୍ଡ ସିରିଜରେ ନୂଆ କୋଚଙ୍କ ଅଧୀନରେ ଖେଳିବେ ବୁମରାହ ବ୍ରିଗେଡ୍। ପରବର୍ତ୍ତୀ ଖବର, ଅପଡେଟ୍ ନ କଲେ ଡିଆକ୍ଟିଭ୍ ହୋଇଯିବ ଜିମେଲ୍ ଆକାଉଣ୍ଟ, ଆଲର୍ଟ କଲା ଗୁଗୁଲ। ଜିମେଲ୍ ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ ପ୍ରତିଟି ମେଲ୍ ଆକାଉଣ୍ଟରେ ଆଲର୍ଟ ଜାରି କରିଛି ଗୁଗୁଲ। ଆକାଉଣ୍ଟ ଖୋଲି ବ୍ୟବହାର କରୁନଥିଲେ ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯିବ। କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଗୁଗୁଲର ଏହି ଆଲର୍ଟ ସୂଚନା ଦେଇଛି। ଏଥିସହ ଜିମେଲ୍ ଆକାଉଣ୍ଟକୁ ଅପଡେଟ୍ କରିବାକୁ ପ୍ରତିଟି ୟୁଜର୍ସଙ୍କୁ ପରାମର୍ଶ ଦେଇଛି। ସିଇଆରଟିର ସୂଚନା ପରେ ଗୁଗୁଲ ଏନେଇ ପ୍ରତିଟି ଆକାଉଣ୍ଟକୁ ଗୁଗୁଲ ଆଲର୍ଟ ମେସେଜ ପଠାଇଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ଏବେ 15ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଥାଉ କି, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଚିତ୍ର। 5ଟି ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରୀକରଣ କରାଯିବା ଭଳି ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯିବ। ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ମୁହାଁ ହେଉଥିଲେ। ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦ ପାଇଁ ଆକଳନ କରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ପଦବୀ ପୂରଣ କରାଯିବ।
ଏହା ବ୍ୟତୀତ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ ଓ ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକର ପାଠ ପଢ଼ୁଥିବା ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ଭାଷା ଶିକ୍ଷକ ନିଯୁକ୍ତ କରାଯିବ। ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟକୁ ସାନି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦଙ୍କ ସୁପାରିଶ କ୍ରମେ ସେଗୁଡ଼ିକୁ ସରକାର ଖୋଲିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରୀନ୍ ଏନର୍ଜି ପାଇଁ ସାରା ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ଆସନ୍ତା 2040 ସୁଦ୍ଧା ସାରା ରାଜ୍ୟରେ ଚାଲିବ ଗ୍ରୀନ୍ ସେବା ବସ୍। ଏନେଇ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରୋଜେକ୍ଟକୁ ଗ୍ରହଣ କରାଯାଇଛି। ନା ରହିବ ପ୍ରଦୂଷଣ, ନା ରହିବ ତେଲ ଦରଦାମ ବୃଦ୍ଧିର ଚିନ୍ତା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୁଡ୍ ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଏହା ସହିତ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଏହି ସେବା ଆସନ୍ତା 3 ମାସ ମଧ୍ୟରେ ଗଞ୍ଜାମ ସମେତ ଅନ୍ୟ ଛଅଟି ଜିଲ୍ଲାରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଗୁରୁତ୍ୱପୂର୍ଣ୍ଣ 19ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଯେଉଁଥିରେ ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷା ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଉନ୍ନତମାନର ପ୍ରଶିକ୍ଷଣ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଓ ଇ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାର ଏହି କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ସେହିଭଳି ରାଜ୍ୟର ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ଲ୍ୟାବ୍ ଓ ସୁଦୃଢ଼ ଦକ୍ଷତା ପରିବେଶ ପ୍ରତିଷ୍ଠା ହେଲେ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଏହା ବ୍ୟତୀତ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ 48 ଏକର ଜମି ପ୍ରଦାନ କରିବେ ସରକାର। ସେହିଭଳି ଅନ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଓ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନା ବାବଦକୁ କ୍ୟାବିନେଟରେ ଅର୍ଥ ମଞ୍ଜୁରୀ। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାମ ନୀତିରେ ସଂଶୋଧନ ମଞ୍ଜୁରୀ, ଯାହାଦ୍ୱାରା ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସୁବିଧା। 4373 ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ମାଣ୍ଡିଆର ବହୁଜାତିକୁ ବିହନ ପ୍ରଣାଳୀରେ ସାମିଲ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ଲାଭ କରିଛି। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ ଅନୁସାରେ ମାଣ୍ଡିଆର ବହୁଜାତିକୁ ବିହନ ପ୍ରଣାଳୀ ଭାବେ ବ୍ୟବହାର କରିବା ପାଇଁ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ବାହାରିଛି। ଏଥିରେ କୁନ୍ଦ୍ରାବାଟି, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି ଏବଂ ଗୁପ୍ତେଶ୍ୱର ଭାରତୀ ଆଦି ଚାରିଟି ବିହନକୁ ସାମିଲ କରାଯିବା ସହ କୃଷକମାନଙ୍କ ଚାହିଦା ଅନୁଯାୟୀ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଲାଗିପାରେ ଝଟକା। ସରକାର କରୁଛନ୍ତି ଡିଟିଏମ୍ ଯୋଜନା। ବିନା ଇଣ୍ଟରନେଟ୍ରେ ମୋବାଇଲରେ ଦେଖିପାରିବେ ଟିଭି। ସମ୍ପୂର୍ଣ୍ଣ ଖବର, ଡିସ୍ କନେକ୍ସନ୍ ଜରିଆରେ ସିଧା ଟିଭିରେ ଚ୍ୟାନେଲ ପ୍ରସାରିତ ହେଉଛି। ଏହାକୁ ଡାଇରେକ୍ଟ ଟୁ ହୋମ୍ କୁହାଯାଉଛି। ସେହି ଅନୁସାରେ ସରକାର ଏବେ ଡାଇରେକ୍ଟ ଟୁ ମୋବାଇଲର ପରିକଳ୍ପନା କରୁଛନ୍ତି। ଅର୍ଥାତ୍ ଆପଣ ବିନା ଟିଭି ସ୍କ୍ରିନ୍ରେ ମୋବାଇଲରେ ଟେଲିଭିଜନ ଚ୍ୟାନେଲ ଦେଖିପାରିବେ ଓ ତାହା ବିନା ଇଣ୍ଟରନେଟ୍ରେ। ଏଥିଯୋଗୁଁ ଦେଶର ଟେଲିକମ୍ ଅପରେଟରଙ୍କୁ ଝଟକା ଲାଗିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାଗଣାରେ ମିଳିବ ଫୋନ୍। 3 ବର୍ଷ ଯାଏଁ ଫ୍ରି ଇଣ୍ଟରନେଟ୍, ଏହି ସରକାର କଲେ ଘୋଷଣା। ସମ୍ପୂର୍ଣ୍ଣ ଖବର, ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏଁ ମାଗଣା ଇଣ୍ଟରନେଟ୍ ଦେବେ ସରକାର। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନା ଅଧୀନରେ 1.3 କୋଟି ମହିଳାଙ୍କୁ ଗୁରୁବାରଠୁ ଏହା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଫୋନ୍କୁ 6000ରୁ 8000 ଟଙ୍କା ହିସାବରେ 4 ଲକ୍ଷ ସ୍ମାର୍ଟଫୋନ୍ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରେ ଜୟପୁରରେ 1.9 ଲକ୍ଷ ମହିଳା ଅଛନ୍ତି। ଏମାନଙ୍କୁ ରାଜ୍ୟରେ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ମୋବାଇଲ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କର ଏହି ଯୋଜନାରେ ଦୁଇଟି ମୋବାଇଲ ଫୋନ୍ ରିଏଲମି, ରେଡମି ଉପଲବ୍ଧ ରହିଛି। ତେବେ ପରେ ସାମସଙ୍ଗ ଓ ନୋକିଆ ଫୋନ୍ ଉପଲବ୍ଧ ହେବ। ଫୋନ୍ ପାଇଁ 6125 ଟଙ୍କା ଓ ମାଗଣା ଇଣ୍ଟରନେଟ୍ ପାଇଁ 675 ଟଙ୍କା ପ୍ରଦାନ କରାଯିବ। ଏଥିସହ ପ୍ରତିବର୍ଷ ଇଣ୍ଟରନେଟ୍ ଚାର୍ଜ ପାଇଁ ସରକାର ମଧ୍ୟ 900 ଟଙ୍କା ଦେବେ। ଏହି ସେବାର ଫାଇଦା ଉଠାଇବା ପାଇଁ ହିତାଧିକାରୀ ଜନ ଆଧାର କାର୍ଡ଼, ପାନ୍ କାର୍ଡ଼, ଏନରୋଲମେଣ୍ଟ କାର୍ଡ଼ ଦେଖାଇ ପାରିବେ। ସେହିପରି ବିଧବା ମହିଳାମାନଙ୍କର ସେମାନଙ୍କର ପିପିଇ କାର୍ଡ଼ ମଧ୍ୟ ଦେଖାଇ ପାରିବେ। ପରବର୍ତ୍ତୀ ଖବର, ଆଗାମୀ ସମୟରେ ଗହମ ଏବଂ ଚାଉଳର ମୂଲ୍ୟ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମାଧ୍ୟମରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବର, ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲେଣି ଯୁବପିଢ଼ି। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟୁଜରମାନେ ମୋଟା ଆକାରର ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛି ଟ୍ୱିଟର। ୟୁଟ୍ୟୁବ୍ ପରି ଟ୍ୱିଟରରୁ ମଧ୍ୟ ଟଙ୍କା ରୋଜଗାର କରାଯାଇପାରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାରର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜରମାନଙ୍କ ଖୁସିର ଲହରୀ ଖେଳିଯାଇଛି। ରିପୋର୍ଟ ଅନୁସାରେ, ଟ୍ୱିଟର ବର୍ତ୍ତମାନ ୟୁଜରମାନଙ୍କ ସହିତ ଏଡ୍ସ ରିଭେନ୍ୟୁ ସେୟାର କରିବା ଆରମ୍ଭ କରିଛି। ଗତ ସପ୍ତାହରୁ ଏହି ସର୍ଭିସ ଆରମ୍ଭ କରିଛି ଟ୍ୱିଟର ବା ଏକ୍ସ। ତେବେ ଏଥିରେ ରୋଜଗାର କରିବା ପାଇଁ କୌଣସି ରିଲ୍ସ ବା ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। କୌଣସି ଟ୍ୱିଟର ପୋଷ୍ଟକୁ 15 ମିଲିୟନରୁ ଅଧିକ ଥର ଦେଖାଗଲେ ଏଥିରୁ ରୋଜଗାର କରିପାରିବେ ୟୁଜର। ତେବେ ଟ୍ୱିଟରର ମନିଟାଇଜେସନକୁ ନେଇ ପୂର୍ବରୁ ଘୋଷଣା କରିଥିଲେ ଏଲନ୍ ମସ୍କ। ତେବେ ଗତ ମାସରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି ରିଭେନ୍ୟୁ। ଏହାଦ୍ୱାରା ବିଭିନ୍ନ ବିଜ୍ଞାପନରୁ ଆସୁଥିବା ଟଙ୍କାର କିଛି ଅଂଶ ୟୁଜର୍ସଙ୍କୁ ପ୍ରଦାନ କରିଥାଏ। ଭାରତରେ ମଧ୍ୟ ଅନେକ ୟୁଜର୍ସ ଏହାର ଫାଇଦା ଉଠାଇ ସାରିଛନ୍ତି।